ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆମେ ଆଜି ଆସିକିରି ଭେଟିଲୁ ମାନନୀୟ ସିଇଓଙ୍କୁ। ଆମେ ଯାହା ଅନୁଭବ କରୁଛୁ ବର୍ତ୍ତମାନ ତା ଉପରେ ନେଇକରି ଚର୍ଚ୍ଚା କଲୁ। ଅନୁଭବ କ'ଣ ନା, ଭାରତୀୟ ଜନତା ପାର୍ଟିର ଆଉ ନା ନିଜ ଉପରେ, ନା ନିଜର କର୍ମୀମାନଙ୍କ ଉପରେ, ନା ନିଜର ଯେଉଁ କେନ୍ଦ୍ରମନ୍ତ୍ରୀମାନଙ୍କ ଉପରେ ତାଙ୍କର ଆଉ ଭରସା ପାଉନାହିଁ। ବର୍ତ୍ତମାନ ଭରସା କାହା ଉପରେ ନା ଭଡ଼ାଟିଆ ଛତିଶଗଡ଼ି ଗୁଣ୍ଡା। ଛତିଶଗଡ଼ି ଗୁଣ୍ଡା କେମିତି ଆସୁଛନ୍ତି ନା ବିଭିନ୍ନ ସମୟରେ ଜଗଦଲପୁର ହଉ, ଆପଣଙ୍କର କୁର୍ଲାପାଲି ହଉ ଏବଂ ଅନ୍ୟାନ୍ୟ ଜାଗା ଯେଉଁଠି ଝାଡ଼ବନ୍ଦ ବ୍ଲକର ସେମାନେ ଆସୁଛନ୍ତି। ଆପଣ ଦେଖନ୍ତୁ କେତେ ସସ୍ପିସିୟସ୍ ଆଉ ବିଭିନ୍ନ ବାଟରେ ଯେଉଁ ଆସୁଛନ୍ତି ବଡ଼ ବଡ଼ କଣ୍ଟେନରରେ। ଆମେ ଦେଇଛୁ ଆମର ଏଭିଡେନ୍ସ ପେନ୍ଡ୍ରାଇଭ୍ରେ ଦେଇକରି ଆସିଛୁ। ଗୋଟେ ବଡ଼ କଣ୍ଟେନର 6-7ଟା ଆସୁଛି, ତା ଭିତରେ ଟଙ୍କା ଆଉ ଗୁଣ୍ଡା ସେମାନେ ଆସିକିରି ବିଭିନ୍ନ ଆଡ଼େ ସେମାନେ ଜବରଦସ୍ତ ପଶିକିରି ଗୋଟେ ନାଟକ କରି ବର୍ତ୍ତମାନ ଟଙ୍କା ବଣ୍ଟା ହେଉଛି। ଆଉ ଯେଉଁଠି ଦରକାର ସେଠି ସେମାନେ ଗୁଣ୍ଡାଗର୍ଦି ମଧ୍ୟ କରୁଛନ୍ତି। ଆପଣ ନିଜେ ଦେଖିଛନ୍ତି ଯେ ୟା ଆଗରୁ ଆମେ କମ୍ପ୍ଲେନ୍ କରିଛୁ ଆସିକିରି 27 ତାରିଖ ଦିନ ଯେଉଁ ଚୁନିଲାଲ ସାହୁ ନାମକ ଗୋଟେ ଗୁଣ୍ଡା ଯିଏ ଆସିକିରି ଗୁଣ୍ଡାଗର୍ଦି କରୁଥିଲା, ଧରା ପଡ଼ିଲା, ତାପରେ ଲୁଚିକିରି ଗଲା। ତା ପରବର୍ତ୍ତୀ ଅବସ୍ଥାରେ ଜଣେ ବ୍ୟକ୍ତିବିଶେଷ ଯିଏ ଜଣେ କ୍ରିମିନାଲ, ରେପ୍ କେସ୍ ଠାରୁ ସମସ୍ତ କେସ୍ ସେ ଲୋକ ବିରୁଦ୍ଧରେ ଲାଗିଛି, ସେଇ ଲୋକକୁ ସିଏ ଟଙ୍କା ବାଣ୍ଟୁଥିଲା, ଧରା ପଡ଼ିଲା। ଭାରତୀୟ ଜନତା ପାର୍ଟି ଯେହେତୁ ନିଜର କର୍ମୀ ନାହାନ୍ତି କି ନେତା କେହି ନାହାନ୍ତି, କେସ୍ କିନ୍ତୁ ମିଛରେ ଦେଲେ, ଏକ୍ସପୋଜ ହେଲେ। ତା ତୟାର ଦିନ ଆମେ ରିକ୍ୱେଷ୍ଟ କରିଛୁ ସିଇଓଙ୍କୁ ଯେ ଏଇ ଯେଉଁ ଝାଡ଼ବନ୍ଦ ବ୍ଲକରେ ଯେଉଁ ଟାଇପ୍ର ସେମାନେ ଇନଫିଲ୍ଟ୍ରେଟ୍ କରୁଛନ୍ତି, କ୍ରିମିନାଲ ପୁରଉଛନ୍ତି, ବଡ଼ ବଡ଼ ଭ୍ୟାନ୍ ପୁରଉଛନ୍ତି, ତାକୁ କେମିତି ଅଟକାଯିବ ଏବଂ ଯାହା କରୁଛନ୍ତି ସେମାନେ କ୍ରାଇମ୍ କରିକିରି। ଆପଣ ନିଜେ ଜାଣିଛନ୍ତି ବୁବୁଦା ଗ୍ରାମରେ ସଞ୍ଜୁ ବରିହାଙ୍କୁ ଯେଉଁ ଆଟାକ୍ ହେଇଛି, ଆଜି ପର୍ଯ୍ୟନ୍ତ ସିଏ ଭୀମସାରରେ ବିଭିନ୍ନ ସମୟରେ ଯେହେତୁ ସିଏ ଜାଣୁଛନ୍ତି ଯେ ହାର ସୁନିଶ୍ଚିତ, ଯେତେ ବୁଲିଲେ କେନ୍ଦ୍ରମନ୍ତ୍ରୀ, ଲୋକେ ନା କେନ୍ଦ୍ରକୁ ଭଲ ପାଉଛନ୍ତି ନା ତାଙ୍କର ମନ୍ତ୍ରୀକୁ ଭଲ ପାଉଛନ୍ତି। ସେଇଥିପାଇଁ ଏ ଲୋକ ଯିଏ ଯାହାର ବିଶ୍ୱାସର ସଙ୍କଟ ହେଲାଣି, ଏବେ ଲାଷ୍ଟ ରିସର୍ଟ ହେଇଛି ଛତିଶଗଡ଼ି କ୍ରିମିନାଲ। ଆମେ ତାକୁ ଅଟକେଇବା ପାଇଁ, ସର୍ଭେଲାନ୍ସ ବୃଦ୍ଧି କରିବା ପାଇଁ ରିକ୍ୱେଷ୍ଟ କରିଛୁ ସିଇଓଙ୍କୁ। ସିଇଓ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଆକ୍ସନ୍ ଡିମ୍ଡ ନେସେସରି ଇମିଡ଼ିଏଟଲି ଦିଆଯିବ ଏବଂ କ୍ରିମିନାଲ ମାନେ ଯେମିତି ଆକଟ କରିକିରି ବନ୍ଦ ହେବ ସେ ଦିଗରେ ସେ ଷ୍ଟେପ୍ ନେବେ।
ସିଧାସଳଖ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ସିଇଓ ଅଫିସରେ ବିଜେଡି ଟିମ୍ ହାଜର ହେବା ପରେ ନେତା ମନ୍ତ୍ରୀଙ୍କ ଉପରେ ବିଜେପିର ଆଉ ଭରସା ନାହିଁ, ଯାହା ଲେନିନ ମହାନ୍ତି ମଧ୍ୟ କହୁଥିଲେ ଯେ ଭଡ଼ାଟିଆ ଗୁଣ୍ଡା ଆଣି ବିଜେପି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି ଏବଂ ନିର୍ବାଚନୀ ହିଂସା ଘଟାଉଛି, ଯେଉଁଠିକି ସାଧାରଣ ଜନତାଙ୍କୁ ଅତିଷ୍ଠ କରୁଛି ବିଜେପି। ନେତା ମନ୍ତ୍ରୀଙ୍କ ଉପରେ ଆଉ ଭରସା ନାହିଁ, ତେଣୁ ଭଡ଼ାଟିଆ ଗୁଣ୍ଡାଙ୍କ ଉପରେ ଏବେ ଭରସା କରିବା ଆରମ୍ଭ କଲାଣି ବିଜେପି, ଯାହାକୁ ନେଇ ବାରମ୍ବାର ଏଭଳି ହିଂସାକାଣ୍ଡ ଘଟାଉଛି, ଗୁଣ୍ଡାଗର୍ଦ୍ଦି କରୁଛି ଏବଂ ଲୋକଙ୍କୁ ମଧ୍ୟ ହଇରାଣ ହରକତ କରୁଛି। ତେଣୁ ଏ ଘଟଣାକୁ ନେଇ ସେମାନେ ହାଜର ହୋଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏବଂ ସବୁ କଥାକୁ ସେମାନେ କହିଛନ୍ତି। ତା ସହିତ ଏଥିରେ ନଜର ରଖିବାର ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରଖିଛନ୍ତି ଯେ ସେମାନଙ୍କ ଉପରେ କଡ଼ା ନଜର ରଖାଯାଉ ଏବଂ ଏଭଳି ଭଡ଼ାଟିଆ ଗୁଣ୍ଡାଙ୍କୁ ଆଣି ସେମାନେ ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି କରନ୍ତୁ। ପଦମପୁରରେ ଯେଉଁ ଉପନିର୍ବାଚନ ଆସୁଛି, କେମିତି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ସ୍ୱଚ୍ଛତା ରହିବ, ତା ଉପରେ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିନ୍ତୁ ବିଜେପିର କିଛି କର୍ମୀ ଏସବୁରେ ବିଶ୍ୱାସ କରୁନାହାନ୍ତି, ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରୁଥିବା ନେଇ ବିଜେଡିର ଅଭିଯୋଗ ରହିଛି।